ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲଭଲି ମାମନକୁ। ଚାଲନ୍ତୁ, ଆଜି ଦୁଇଟି ସ୍ୱାଦିଷ୍ଟ ବାଲା ରେସିପି ବନେଇବା। ଗୋଟିଏର ନାମ ହେଲା ବନ୍ଧାକୋବି ପକୋଡ଼ା ଏବଂ ଲଙ୍କା ଭେଜି। ଚାଲନ୍ତୁ, ଏବେ ଭିଡ଼ିଓ ଟିକେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ବନ୍ଧାକୋବିକି ଏମିତି ଛୋଟ ଛୋଟ କରିକି କାଟି ନେବା। ପୁରା ଛୋଟ ଛୋଟ ଯେମିତି ହେଇଯିବ, ପକୋଡ଼ା ପାଇଁ ବହୁତ ଭଲ ହେବ। ଚାଲନ୍ତୁ, ଏବେ କଡ଼େଇ ଗରମ କରିବା। କଡ଼େଇ ଭଲ ଭାବରେ ଗରମ ହେଲା ପରେ ତେଲ ପକାଇବା, ରିଫାଇନ୍ ତେଲ। ଦେଖନ୍ତୁ, ଏଥିରେ ମୁଁ ରିଫାଇନ୍ ତେଲ କିଛି ନେଲି। କିଛି ସମୟ ତାକୁ ଛାଡ଼ିଦେବା ଗରମ ହେବା ପାଇଁ। ଏଠି ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ବନ୍ଧାକୋବିକୁ ଭଲସେ ଧୋଇ ନେଇଛି। ତାପରେ ସେଥିରେ ଖାଲି ଲୁଣ ନେଲି, ବେସନ ନେବି। ମୁଁ ଖାଲି ଲୁଣ ବେସନରେ ତିଆରି କରୁଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର କିମ୍ବା ପିଆଜ ଛୋଟ ଛୋଟ କରିକି କାଟି ନେବେ। ଦେଖନ୍ତୁ, ତାପରେ ମୁଁ ଏଥିରେ କିଛି ପାଣି ନେଲି। ପାଣି ନେଇକି ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, କେତେ ଭଲ ଭାବରେ ମିକ୍ସ ହେଇଯାଇଛି। ତାପରେ ଲାଷ୍ଟକୁ କିଛି ଖାଇବା ସୋଡ଼ା ପକାଇ ଭଲ ଭାବରେ ମିକ୍ସ କରିନେବା। ଚାଲନ୍ତୁ, ଏବେ ପକୋଡ଼ା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ତେଲ ଭଲ ଭାବରେ ଗରମ ହେଇସାରିଛି। ଦେଖନ୍ତୁ, ମୁଁ କେମିତି ଛୋଟ ଛୋଟ ପିସ୍ କରି ପକାଉଛି, ଯେମିତି ପକୋଡ଼ା ଟାଇପ୍ର ହେଇଯିବ। ଦେଖନ୍ତୁ, ମୁଁ କେମିତି କଡ଼େଇ ଚାରିପଟେ କଭର୍ କରିନେଲି। ଆପଣ ବି ସେମିତି କରିନେବେ। ଦେଖନ୍ତୁ, ତଳୁ ହେଇସାରିଲାଣି। ଚାଲନ୍ତୁ, ଏକୁ ଭଲ ଭାବରେ ନେବା। ଦେଖନ୍ତୁ, ଏମିତି ଓଲଟେଇ ନେବା। ଦେଖନ୍ତୁ, କେତେ ଭଲ ଭାବରେ ହେଇ ଆସିଲାଣି, ପୁରା ରେଡ଼୍ ଦେଖା ପଡ଼ିଲାଣି। ବେଶୀ ତେଲରେ ଛାଣିବାନି, ପିତା ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବା। ଦେଖନ୍ତୁ, ଆମର ପକୋଡ଼ା ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ, ଏକୁ ଏବେ ଖୋଲି ନେବା। ଦେଖନ୍ତୁ, କେତେ ଭଲ ଭାବରେ ହେଇସାରିଛି। ଏମିତି ସବୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍ ଉପରେ ଗୋଟେ ପେପର୍ ନେଇଛି, ଯାହାଦ୍ୱାରା କି ପକୋଡ଼ାର ତେଲ ଗୁଡ଼ିକ ସବୁ ପେପର୍ ଟାଣି ନେବ। ଏମିତି ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଏମିତି ସବୁ ଗୁଡ଼ିକ ଭଲ ଭାବରେ ଛାଣି ନେବା।
ତମର କଲ୍ ଆସିଲା ବୋଧେ। ଦେଖନ୍ତୁ, ଏବେ ଆମର ପକୋଡ଼ା ରେଡ଼ି ହେଇଗଲା। ଏହାକୁ ପିଆଜ, କଞ୍ଚା ଲଙ୍କା, ବିଟ୍ ଲୁଣ ପକାଇକି ଆପଣ ଖାଇପାରିବେ। ପକୋଡ଼ା ତ ରେଡ଼ି ହେଇଗଲା, ଚାଲନ୍ତୁ ଲଙ୍କା ଭେଜି ଷ୍ଟାର୍ଟ କରିବା। ଚାଲନ୍ତୁ ଲଙ୍କା ଭେଜି ପାଇଁ ସେ କଡ଼େଇରେ ତେଲ ଗରମ କରିନେବା। ଲଙ୍କା ଭେଜି ପାଇଁ ମୁଁ କିଛି ଗ୍ରେଭି ବନେଇଛି, ଦେଖେଇବାକୁ ଭୁଲିଗଲି। ଅଳ୍ପ କିଛି ବେସନ, ଅଳ୍ପ ପାଣି, ଅଳ୍ପ ଟିକେ ଲୁଣ ପକାଇ ଆମେ ଗ୍ରେଭି ବନେଇ ନେବା। ଗୋଟେ ଲଙ୍କାକୁ ଆମେ 4 ପିସ୍ ଲେଖା କରିବା, ନହେଲେ ବେଶୀ ରାଗ ଲାଗିବ। ଦେଖନ୍ତୁ, ଏଠି ଆମର ତେଲ ଗରମ ହେଇସାରିଛି, ଗ୍ରେଭି ବି ଅଛି। ଚାଲନ୍ତୁ ଏବେ ଲଙ୍କାକୁ ଆମେ ମିକ୍ସ କରି କଡ଼େଇରେ ପକାଇବା। ଦେଖନ୍ତୁ, ଏମିତି କରି ପକାଇବା। କଡ଼େଇକୁ ଭଲ ଭାବରେ କଭର୍ କରିନେବା। ମୋବାଇଲ ଷ୍ଟାଣ୍ଡଟା ମୋର ଭାଙ୍ଗି ଯାଇଛି, ସେଥିପାଇଁ ଦେଖେଇବାକୁ ମୋର ଅସୁବିଧା ହେଉଛି। ଦେଖନ୍ତୁ, ଏମିତି ଭଲ ଭାବରେ କଡ଼େଇକୁ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ତେଲ ଭଲ ଭାବରେ ଟକମକ ହେଇକି ଫୁଟୁଛି। ଚାଲନ୍ତୁ ତାକୁ ଭଲ ଭାବରେ ଓଲଟେଇ ନେବା। ଦେଖନ୍ତୁ, ଭଲ ଭାବରେ ଓଲଟେଇ ନେବା। ଦେଖନ୍ତୁ, କେମିତିକା ବଢ଼ିଆ କଲର୍ ଆସିଗଲାଣି। ଦେଖନ୍ତୁ, କେମିତି ଭଲ ଭାବରେ କଲର୍ ଆସିଗଲାଣି। ଏମିତି ଲଉଟେଇ ଦେବା, ଯଦ୍ୱାରା କି ପଛ ଆଗ ସବୁ ଭଲ ଭାବରେ ହେଇଯିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ ତାକୁ ଛାଙ୍କି ନେବା। ଭଲ ଭାବରେ ଛାଣି ଦେଇ ତାକୁ ପେପର ଉପରେ ରଖିବା, ଯଦ୍ୱାରା କି ତା'ର ତେଲ ଅଂଶ ଟାଣି ନେବ ପେପର। ଦେଖନ୍ତୁ, ଏବେ ଆମର ଲଙ୍କା ଭେଜି ରେଡ଼ି ହେଇଗଲା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, please like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। My YouTube channel Lovely Mamon. Thank you.